ପ୍ରତ୍ୟେକ ଦିନ ଚୁଲିରେ ରୋଷେଇ କରାଯାଏ, ତେଣୁ ଚୁଲିକୁ ଆଜି ରେଷ୍ଟ କରି ଦିଆଯାଏ। କାଲି ରାତିରୁ ସବୁ ରୋଷେଇ ହେଇଛି, ଆଉ ଆଜି କୌଣସି ରୋଷେଇ ହେବ ନାହିଁ। ଚୁଲିକୁ ପୁରା ପରିଷ୍କାର କରିଦେଇ ଛଞ୍ଚ ଦେଇ ତାକୁ ପୂଜା କରାଯିବ। ପୂଜା ସରିଲା ପରେ ଯାଇ ଆମେମାନେ ସେ ବିଭିନ୍ନ ରକମ ଯେ ତରକାରୀ ରନ୍ଧା ହେଇଥିବ ସିଏ ଖାଇବା ସମସ୍ତେ। କିଛି ଲୋକକୁ ଡାକା ହୁଏ, ଖିଆ ଦିଆ ହୁଏ। ଆଉ ସେକେଣ୍ଡ କଥା ହେଲା, ଇଏ ଗୋଟେ ନିଆରା ପରମ୍ପରା। ସାଧାରଣତଃ ଗୋଟେ ଦିନ ଆଗରୁ ରାନ୍ଧିଲେ ଆମର କିଛି ତରକାରୀ ଘରେ ଖରାପ ହେଇଯାଏ, କିନ୍ତୁ ଆଜି ଯେ ଗୋଟେ ଦିନ ତ କାଲି ରାତିରୁ ରୋଷେଇ ହେଇଛି, ଆଜି କୌଣସି ତରକାରୀ ଖରାପ ହେବ ନାହିଁ। ଏଇଟା ପୁରା ପ୍ରତିବର୍ଷ ଆମର ହୁଏ, କୌଣସି ତରକାରୀ ଖରାପ ହେବ ନାହିଁ। ଆଉ ଏ ଓରାନ୍ଧାରେ ପ୍ରଥମତଃ ହେଲା ସୁଜୁନା ଶାଗ ବହୁତ, ସେଇଟା ଆଗେ ଠାକୁରଙ୍କୁ ତ ଲାଗେ, ତେଣୁ ତାକୁ ଆଗେ ରନ୍ଧାଯାଏ। ଆଉ ପଖାଳକୁ ରାନ୍ଧିକି ରଖିଦିଆଯାଏ, ଆଉ ତା ସାଙ୍ଗରେ ଆମ୍ବିଳା ବିଭିନ୍ନ ରକମ ତରକାରୀ ହୁଏ, ସେସବୁ ହୁଏ। କିନ୍ତୁ ମେନ୍ ତରକାରୀ ହେଲା ସୁଜୁନା ଶାଗ, ଆଉ ସେଇଟା ରୋଷେଇ କରି ରଖା ହୁଏ, ସେସବୁ ଖିଆ ହୁଏ। କେମିତି ସାଧାରଣତଃ ଆମେ ସୁଜୁନା ଶାଗ ଏମିତି ରାନ୍ଧୁ ଗୋଟେ ପ୍ରକାର, କିନ୍ତୁ ସେଦିନ ରନ୍ଧା ହୁଏ ନଡ଼ିଆ କୋରା, ଚିନି ଏସବୁ ଦେଇ ରୋଷେଇ କରାଯାଏ। ଏସବୁ ତ କାଲି ରାତିରୁ ରୋଷେଇ ହେଇଛି ଆଉ ଅଛି। ଆଜି ଚୁଲି ପୂଜା ହେବ, ତ କେମିତି ଚୁଲି ପୂଜା ହେଉଛି ଚଲନ୍ତୁ ଦେଖିବା। ଆଉ ଆଜି ରୁଜି ମ୍ୟାଡ଼ାମ ପୂଜା କରିବେ ନାହିଁ, ଏଥର ଜଣେ ନୂଆ ଆସିବେ ପୂଜାରୀ ଆସିବେ, ବାହାରୁ ଆସିବେ, ସେ ବହୁତ ଭଲ ପୂଜା କରନ୍ତି। ଦେଖିବେ କେମିତି ପୂଜା କଲେ, ତ ସେସବୁ ଦେଖିବେ ଆପଣମାନେ। ତ ଭିଡ଼ିଓଟାକୁ ଆଗକୁ ଦେଖନ୍ତୁ, ବହୁତ ଇଣ୍ଟରେଷ୍ଟିଂ ଅଛି। ଆଉ ତେଣୁ ଦେଖିବା ଚାଲନ୍ତୁ କ'ଣ କେମିତି ପୂଜା ହେଉଛି। ତ ଇଏ ହେଲା ଈଶାନ କୋଣ। ଏଇ ଈଶାନ କୋଣରେ ଦେଖନ୍ତୁ ଆଗେ ବିଶ୍ରୀ ଗଛକୁ ରଖି ପୂଜା କରାଯାଏ। ତ ଏଠି ଦେଖନ୍ତୁ ପୂଜା କରାଯାଇଛି ଠାକୁରଙ୍କୁ ଖାଇବା ପାଇଁ କଦଳୀ ଆଉ ଅରୁଆ ଚାଉଳ ତାଙ୍କର ଭୋଗ ଠାକୁରଙ୍କର, ଆଉ ପାଣି। ଏଠି ଦେଖନ୍ତୁ ଦୀପ ଜଳୁଛି, ଠାକୁର ପାଖରେ ଦୀପ ଜଳିବ।
ସେ ସୁପାରି ଆଣ।
ମତେ ସୁପାରି ଦିଟା ଦିଅ।
ସୁପାରି ଗୁଡ଼ା ସେ ପିଠା ଜଳରେ ବୁଡ଼ି ନେବା କଥା।
ଆଉ ସାଢ଼େଟାରେ ପିଠା ଅଛି ଦିଦି। ଏଇଟା ପିଠା ଅଛି, ଏଇଠି ପିଠା ଅଛି।
ଆଉ ତ ପିଠାର କିଛି ଦରକାର ହବନି, ଆଉ ଟିକେ ଛିଞ୍ଚି ଦିଅ।
ବେଶୀ ବେଶୀ ସେଠି ସେଟା ଦିଅ।
ଚାଲ।
ପୂଜା କରିଦିଅ।
ମାନେ କେତେ ଜଣ ବାହୁଣ ଆଇଛନ୍, ଯେଉଁ ରାକ୍ଷୀ ବାନ୍ଧାରେ ବାହୁଣ ଆସନ୍, ବଡ଼ ବାହୁଣ ସିଏ, ଇଏ ହେଲେ ତାଙ୍କ ପରେ ତାଙ୍କ ତଳକୁ ବାହୁଣୀ, ଇଏ ହେଲେ ବାହୁଣୀ, ଏପଟେ ମେନ୍ ବାହୁଣୀ ଏଇ ପୂଜା କରିବାର।
ସବୁ ଦେଇଦେଇଛନ୍ତି।
ହଁ, ସେ ଦେଇଦିଅ।
ହଁ, ଦେଇ।
କୋଳି ପତ୍ର ଦିଆ ତଳେ। କାଇଁ କୋଳି ପତ୍ର?
ଆରେ।
ଇଏ ପତ୍ର ଦୁବ ନଥାଉ, ଦିଅ।
ଆଉ ସେଠି ଗୋଟେ ଅଛି, ସେଠି ଗୋଟେ ଅଛି।
ସେ ହଉ, ଦିଅ। ହଁ। ଧୂପଟା ଧୂପ ବୁଲି ଦିଅ ଆଗେ। ତାପରେ ଇଏ କରିଦେଇକି ବୁଲି ଆଣିକି ନମସ୍କାର ଏପଟ କାନ ମୁଡ଼ିକି ଯେତିକି ଉପାୟ।
ଏଥର ଲାଷ୍ଟ ଗୋଟେ ଗାଲପାଟିଆ ଖାଇବ ଭଲିକି, ଧର ଟିକେ ଆଇବ।
ଜଣେ ଶଙ୍ଖ, ଜଣେ ଘଣ୍ଟି, ଜଣେ ଥାଳି ବୁଲି। ମୁଁ ଥାଳି ଆଉ।
ଦର୍ଶକ ବନ୍ଧୁ, ପୂଜା ତ ସରିଗଲା। ବର୍ତ୍ତମାନ ଦେଖନ୍ତୁ ପୂଜା ସରିଗଲାଣି। ତ ତିନିଟା ଚୁଲି ପୂଜା ଦେଖେଇଦେଲି ଆପଣମାନଙ୍କୁ। ଆପଣମାନେ ଦେଖିଲେ କେମିତି ପୂଜା କରାହେଲା। ଆଉ ଇଏ ବାହୁଣ ପୁରା ଏକ୍ସପର୍ଟ ବାହୁଣ ଅଛନ୍ତି, ତାଙ୍କୁ ସବୁ କହିବାକୁ ପଡୁଛି, ନୂଆ ବାହୁଣୀ ଯେହେତୁ, ବାହୁଣ ତ ନୁହେଁ ବାହୁଣୀ, ଲିଙ୍ଗ ମୁଁ ଚେଞ୍ଜ କରିଦେଉଛି। ତ ସେ ଭଲ ଭାବେ ପୂଜା କରିଦେଲେ। ଆଉ ଏବେ ରୋଷେଇ ମାନେ ପୂଜା ସରିଗଲା ଯେହେତୁ ଏବେ ପଖାଳ ଖିଆ ଦିଆ ହେବ। ଚଲନ୍ତୁ କ'ଣ କ'ଣ ଖିଆ ହେଉଛି ଦେଖିବା। ଏବେ ଖାଇବା ଆମର ପଖାଳ ହାଣ୍ଡିକି ପୂଜା କରାଯିବ ବସେ। ଆଉ ଏଠି ଦେଖନ୍ତୁ, ମୁଁ କହୁଥିଲି ସେ ଶାଗ ଯେଉଁଟାକି ସବୁ କଦଳୀ ପତ୍ର ରଖାଯିବ, ଆଉ ଖରାପ ହୁଏ ନାହିଁ।
ସବୁ କଦଳୀ ପତ୍ର ରଖା।
ଆଉ ଇଏ ଦେଖନ୍ତୁ, ଏସବୁ କାଲି ରାତିରୁ ଭଜା ହେଇଛି ଏସବୁ।
ଏଗୁଡ଼ା ସବୁ କାଲି ହେଇଛି, ଏସବୁ ସନ୍ଧ୍ୟାରୁ ହେଇଥିଲା ବି କାଲି।
ଇଏ ଦେଖନ୍ତୁ, ଇଏ ହେଲା ମସୁରୀ ଡାଲି। ଆଉ ବାକି ସେପଟେ ଦେଖନ୍ତୁ ସାକରା ରନ୍ଧା ସାକରା ନା ଆମ୍ଳିଆ।
ସାକରା। ଏଇଠି।
ଦେଖନ୍ତୁ, ଇଏ ଦେଖନ୍ତୁ ସାକରା।
ଏଇଟା।
କେତେ ରକମ ତରକାରୀ ଦର୍ଶକ ଦେଖନ୍ତୁ। ଏ ହେଲା କକୁଡ଼ି ଘାଣ୍ଟା, ଇଏ ଗୋଟିଏ ଭଜା ଦେଖନ୍ତୁ, ସଲରା ଭଜା, ଭେଣ୍ଡି ଭଜା, କୁନ୍ଦୁରି ଭଜା, ପୋଟଳ ଭଜା, ଆଉ ଇଏ ହେଲା ମସୁରୀ ଡାଲି, ଆଉ ଇଏ ଚଡ଼ଚଡ଼ି, ଆମ ଜଳେଶ୍ୱର ଚଡ଼ଚଡ଼ି, ଆଉ ଇଏ ହେଲା ଜହ୍ନି ଆଳୁ ପୋସ୍ତ। ଏଇଟା ହେଲା ମେନ୍, ଜାଣିଛନ୍ତି ସୁଜୁନା ଶାଗ ନଡ଼ିଆ ଦେଇ କରାହେଇଛି। ଦେଖନ୍ତୁ, ଏଇଟା ହେଲା ମେନ୍ ତାର, ଆଉ ସବୁ ତାଙ୍କ ସାଇଡ଼ରେ, କିନ୍ତୁ ଏଇଟା ନିହାତି ହେବା ଦରକାର, ତାର ଟେଷ୍ଟ ପୁରା ଅଲଗା ରକମ। ତ ଇଏ ଦେଖନ୍ତୁ ମଟର ତରକାରୀ, ମଟର ଆଳୁ ଦେଇକି ହେଇଛି। ଆଉ ଇଏ ହେଲା ସାକରା, ଏଇଟା ଆମ୍ଳିଆ ଆମେ କହୁ, ଇଏ ଟେଷ୍ଟ ବହୁତ ବଢ଼ିଆ ଲାଗେ। ଆଉ ଇଏ ଦେଖନ୍ତୁ ମାଛ ଝୋଳ। ତାପରେ ପଖାଳ। ଆଉ ସାଧାରଣତଃ ଇଏ ହେଲା ପଖାଳ। ତ ୟା ସାଙ୍ଗରେ ଦେଇକି ଆମେ ଖିଆ ହୁଏ। ସାଧାରଣତଃ ଇଏ ଗୋଟେ ଆମର ଗୋଟେ ନିଆରା ପର୍ବ ମାନାଯାଏ। ପ୍ରତିବର୍ଷ ଏଇଟା ପରେ ସମସ୍ତ ଘରେ ହୁଏ ଆମର ଇଆଡ଼େ। ଆଉ ଯଦି ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, କହିବେ ସେମାନଙ୍କର ସିଆଡ଼େ ହୁଏ ନା ନାହିଁ, ସେମାନେ ବାହାର ହେଇଗଲା। ତ ଖିଆପିଆ ମୁଁ ଆରମ୍ଭ କରୁଛି। ତାପରେ ଆସୁଛନ୍ତି ମାନେ ଆମର ରଶ୍ମି ମ୍ୟାଡ଼ାମ୍, ଯିଏ ବାମୁଣୀ ଆଇଛନ୍ତି, ପୂଜା କରୁଛନ୍ତି, ସିଏ ଖାଇବେ, ମାମୁନ ଖାଇବ, ଆଉ ବେଶୀ ସମସ୍ତେ ଏମିତି ଆସିଥିବେ ସମସ୍ତେ ଖାଇବା ପାଇଁ। ପ୍ରିନ୍ସ ସେଠି ଖାଇ ସାରିଲାଣି। ସେମାନେ ସେଠି ବସି ଟିଭି ଦେଖୁଛନ୍ତି। ସମୟ ହେଇଗଲାଣି ନାଇଁ, 2ଟା ପାଖାପାଖି ହେଇଲାଣି, ବହୁତ ଡେରି ହେଇଗଲାଣି। ଏସବୁ ଦେଖନ୍ତୁ, ମୁଁ ବର୍ତ୍ତମାନ ଖାଇଦେବି, ତାପରେ ଖାଇସାରିଲା ପରେ ଦେଖନ୍ତୁ।
ମୁଁ ଘରକୁ କାଦୁଅ ହେଇଥିଲେ ଯାଇନି।
ବେଶୀ ଟିକେ ମୋତେ କହିଦେଇଥିଲେ ମୁଁ ଚାଲିଥାନ୍ତି। ମୁଁ ବେଶୀ ବଇଛନ୍ତି ଖାଇତେ, ବେଶୀ ବୟସ ହେଇଗଲାଣି। ସବୁ ଭଉଣୀମାନେ ଚାଲିଯାଇଛନ୍, ଏକା ଜଣେ ଅଛନ୍ ନା, ବେଶୀ ଅଛନ୍। ହଁ, ଆଉ ବରା ତ ଖାଇ ଦଉଛନ୍ତି ବେଶୀ, ଖାଇଯାଉ। ପଚାର ବେଳେ ଦେଇକି ଫୋନ୍ କରିକି।
ହ୍ୟାଲୋ।
ମୋ କାକି ଏକା ଖାଇସାରି ସାରିଲେଣି। ଇଏ ପଖାଳ ଖାଇଛି ଆଜି। ଦେଖୁଛି ଆଜି କିସ ଖାଇଛୁ ପ୍ରିନ୍ସ? ପଖାଳ ନା? ଆଉ ତୋର ପଖାଳ ସାଙ୍ଗରେ ଆଉ କିସ ଖାଇଛୁ କହ ଦେଖି, ଆଉ କିସ ତୋର? MS pant ଚିତ୍ର କଣ୍ଟା ଖାଇଛୁ। କିସ ଖାଇଛୁ ଯାଉନି ନା? ଗୋଟେ ଛୁଆ କିସ କିଛି ଜାଣେନି। କାରଖାନା କହିଲା, କହୁଛି ଏଟା ଖାଇ ହବନି, ଏଟା ବେକାର। ଦେ ତ ସମସ୍ତେ ଖାଇଗଲେ, ତୁ କିଛି ଖାଇବାନି। କହିଲା ମସୁରୀ ଡାଲି ଦେନି, ମିଠା ଲାଗିଲା। କହିଲା ସେଇ ରସଗୋଲା ରକମ ଦିଅ ତ ଟିକେ, ରସଗୋଲା ରକମ। ଭଗିଆ ବାପ ନା ଭୁଲେଇ ଦେମି।
ଭିଡ଼ିଓ କରୁଛ?
ହଁ, ପୁଅ ଖାଇସାରିଲେଣି ନା? ବାପ ପୁଅ ଖାଇସାରିଛେ, ଦେଇ ବଇଛେ। ବାପ ପୁଅ ଟିକେ ଗେଲ ହଉଛେ। ଏଇ ଭଗିଆଟା, ଇଏ ହୁଗୁରାଟା, ହୁଗୁରାଟା, ହୁଣ୍ଡୁରାଟା, ମୋ ହୁଣ୍ଡୁରାଟା, ମୋ ହୁଗୁରାଟା, ମୋ ମୁଣ୍ଡୁରାଟା। ମ୍ୟାଡ଼ାମ, ଏ ତରକାରୀଟା ଭଲ ହେଇଛି କୁହ?
ଝୋଳ ଭଲ।
ଝୋଳଟା ଭଲ ହେଇଛି। ଆଉ କେ ତରକାରୀଟା ଭଲ ହେଇଛି? ହଉ ରଶ୍ମି ମ୍ୟାଡ଼ାମ, ତୁମକୁ କେ ତରକାରୀଟା ଭଲ ହେଇଛି?
ସବୁ ଭଲ ଲାଗୁଛି।
ଏତେ ଟାଉଟୁ ମାରୁଛି ମତେ। ସେଇ ତିନି ବୋହୂର କଣ ପ୍ରଶ୍ନ ହେଲା, କେ ଋତୁ ଭଲ ହେଇଛି ନା ସବୁ ଋତୁ ଭଲ? ଏକ ବୋହୂ ହେଇଛ ନା ସବୁ ଋତୁ ଭଲ। କେ ତରକାରୀଟା ହେଇଛି ଭଲ ହେଇଛି କୁହ? କେଟା ସେଟା ନା ଜାଣୁନି।
ଝୋଳଟା ଭଲ ହେଇଛି।
ଏ?
ଝୋଳଟା ଭଲ ହେଇଛି।
ଝୋଳଟା ତ ସିଏ କହିଲା ତୁମକୁ, ସେଇ ଝୋଳ ଆଉ କିଛି ଭଲ ହେଇନି ରେ?
ସବୁ ଭଲ ହେଇଛି, ଝୋଳଟା ବେଶୀ ଭଲ ହେଇଛି।
ବେଶୀ ଭଲ ହେଇଛି। ମାମୁନ?
ସବୁ ଭଲ ହେଇଛି।
ହଁ।
ଝୋଳ ବି ଭଲ ହେଇଛି, ଆଉ ପୋସ୍ତଟା ଭଲ ଲାଗୁଛି।
ପୁସ୍ତଟା ଭଲ ଲାଗୁଛି। ମା, କେ ତରକାରୀଟା ଭଲ ହେଇଛି?
କିସ କହିବ ସେ ଆଉ?
ରୋ।
ସବୁ ତରକାରୀ ଭଲ ହେଇଛି, ମୁଁ ଘୁଗୁନିଟା ଆଳୁ ଭଲ।
ଘୁଗୁନିଟା ଭଲ। କାକି, କେଟା ଭଲ ହେଇଛି ଆଜ୍ଞା? ଚଡ଼ଚଡ଼ି। ଯା, ଛୁଆ କେଟା ଭଲ ହେଇଛି? ଓରାନ୍ଦର ଚିକେନ କାଢୁ ଆଇଲା। ଏ ସବୁ ପରିବା ଚୋପା କାତେ ପଡ଼ିଥିଲା, ସବୁ ଏ ଉଠେଇ ଦିଆହେଉଛି। ସବୁ ଝଟେଇକି ଏଇଠି ରଖା ହେଇଥିଲା। ତ ଏଇଠି ଦେଖନ୍ତୁ ତ, ଦିନ ସାରା ଝଟା ହେଇନଥିଲା ନା, ତେଣୁ ଏସବୁ ପୂଜା ହେଲା ପରେ ଝଟା ହେଇନଥିଲା ନା, ତ ଏସବୁ ପଡ଼ିଥିଲା। ଆଉ ଲେମ୍ବୁ ଫେମ୍ବୁ ଛଡ଼ା, ଲେମ୍ବୁ ଏକା ଛଡ଼ା ହେଇଥିଲା ସବୁ। ତ ଏଇଠି ଯେଉଁ ସବୁ ଝଟେଇକି ଦେଖନ୍ତୁ, ତାକୁ ଏକା ନେଇକି ପକେଇ ଦିଆ ବାହାରେ। ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ଆଜିର ସବୁ କାର୍ଯ୍ୟକ୍ରମ ସରିଗଲା। ଆମର ଗୋଟେ ନିୟମ ଅଛି ଯେ ମାନେ ଅରନ୍ଧ ଯେଦିନ ହବ ସେଦିନ କିସ ହୁଏ? ହିଡ଼ିମି ଗୁଡ଼ା ମାନେ ଝଟା ଯିବନି ନା। ସବୁ ଦିନ ସାରା ଯାହା ଅଳିଆ ଆବର୍ଜନା ପୂଜା କଲା ପରେ ଆଉ ଝଟା ଯିବନି।
ତେଣୁ ବର୍ତ୍ତମାନ ହିଡ଼ମି ଘୋଡ଼େଇବେ କିଏ ନା ପ୍ରିୟଙ୍କା ମ୍ୟାଡ଼ାମ, ଆମ ରୁଜି ଅପା। ଆମ ରୁଜି ଅପା ହିଡ଼ମି ରେଡ଼ି ହେଇଛନ୍। ଏ କିସ କରାହବ? ଏସବୁ ଅଳିଆ ଉଠେଇ ନେଇକି ପକେଇ ଦିଆହବ ନା କିସ? ହଁ, ତ ଦେଖନ୍ତୁ ହିଡ଼ମି କେମିତି ଦେଖନ୍ତୁ, କିସ କୁହା ହବ?
ତାକୁ ବି ଝାଡୁ ମାରି ସବୁ ଅପରିଷ୍କାର ଗୁଡ଼ା।
ଅପରିଷ୍କାର ଗୁଡ଼ା ଝାଡ଼ୁ ମାରିକି ହିଡ଼ମି ଗୁଡ଼ା କିସ କୁହା ହବ ଟିକେ କହିଦିଅ।
ହିଡ଼ମି ଗଲେ ବଣକୁ, ଲକ୍ଷ୍ମୀ ଆଇଲେ କଣକୁ।
ଏଇଟା କହିକି ବଜି ବଜି ଏଇଟା ଯିବ ନା, ଏଇଟା ଇଏ କରିଦିଅ। ହଁ, ଠିକ୍ ଅଛି। ହଉ, ଠିକ୍ ଅଛି, ଆରମ୍ଭ କରିଦିଅ ତାହେଲେ। ଆଉ
ହିଡ଼ମି ଗଲେ ବଣକୁ, ଲକ୍ଷ୍ମୀ
ଶୁଭୁ ନାହିଁ ଦେଖନ୍ତୁ।
ହିଡ଼ମି ଗଲେ ବଣକୁ, ଲକ୍ଷ୍ମୀ ଆଇଲେ କଣକୁ। ହିଡ଼ମି ଗଲେ ବଣକୁ, ଲକ୍ଷ୍ମୀ ଆଇଲେ
ସେ ସବୁ ଘରୁ ବୁଲିକି ଯିବେ। ଦେଖନ୍ତୁ, ଚାରିଆଡ଼େ ଯିବେ ହିଡ଼ମି ଗୁଡ଼େ ଗୁଡ଼େ ହିଡ଼ମି। ହିଡ଼ମି ଗଲେ ବଣକୁ, ଲକ୍ଷ୍ମୀ ଆଇବେ କଣକୁ। ହିଡ଼ମି ଗଲେ ବଣକୁ। ଏ କହିବା ଯେ ଶୁଭୁ ନାହିଁ, ମୁଁ କହିଦେଉଛି ଆଉ। ଏଇଠି ଦେଖନ୍ତୁ, ଦି ଜଣ ଆମର ଅପା ମାନେ ବସିଛନ୍ତି। ଆମର ଦେଖୁଛନ୍ତି ତ, ବସିଛନ୍ତି, ଦେଖୁଛନ୍ତି ଟିଭି। ଆଉ ଏ ବାବୁ ଏଇଠି ବସିଛନ୍ତି, ଟିଭି ଦେଖା ଚାଲିଛି। ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖିଲେ ଆମର ଅରନ୍ଧା କେମିତି ପାଳନ ହୁଏ। ତ ଆଜି ଭିଡ଼ିଓକୁ ଶେଷ କରୁଛେ, ରଖୁଛେ।